ରାଜ୍ୟରେ ଜଣେ ମୁଖିଆ ନ ରହିବା ନିହାତି ଭାବରେ ଦୁର୍ଭାଗ୍ୟଜନକ ଏବଂ ରାଜ୍ୟ ସଂଗଠନ, କଂଗ୍ରେସ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଶିଥିଳ ହୋଇଯାଇଛି। ତେଣୁ ମଙ୍ଗ ଧରିବା ଲୋକଟା ଯଦି ଏତେ ଦିନ ହେଲା ଭ୍ୟାକେଣ୍ଟ ରହିଛି, ତୁମେ ସରକାରୀ ବ୍ୟବସ୍ଥାରେ ସରକାରଙ୍କ ଦୋଷ ତ୍ରୁଟି ବିରୁଦ୍ଧରେ ଆଉ ଆନ୍ଦୋଳନ କରିବ କେମିତି?
କଂଗ୍ରେସ ଗୋଟେ ମୁରବୀ ବିହୀନ ହେଇଯାଇଛି, ସେ ପ୍ରସଙ୍ଗରେ କ'ଣ କହିବେ?
ଦେଖନ୍ତୁ, କଂଗ୍ରେସ ସଭାପତି ପଦରୁ ଶରତ ପଟ୍ଟନାୟକ ବିଦାୟ ହେବାର ବା ଯିବାର ଆପଣଙ୍କର 4 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ଦଳ ଗୋଟେ ବର୍ତ୍ତମାନ ଯେତେବେଳେ ରାଜ୍ୟରେ ଗୋଟେ ସରକାର, ନୂଆ ସରକାର ଆସିଛି, ବିଭିନ୍ନ ବ୍ୟବସ୍ଥା ଅବ୍ୟବସ୍ଥା, ଆପଣ ଦେଖନ୍ତୁ ବାତ୍ୟା ଆସିଲା, ବାତ୍ୟା ସମୟରେ ବି ଅନେକ ଅବ୍ୟବସ୍ଥା ବ୍ୟବସ୍ଥାର ଅଭିଯୋଗ ଆସୁଛି। ହଁ, ସେତେବେଳେ ରାଜ୍ୟରେ ଜଣେ ମୁଖିଆ ନ ରହିବା ନିହାତି ଭାବରେ ଦୁର୍ଭାଗ୍ୟଜନକ ଏବଂ ରାଜ୍ୟ ସଂଗଠନ, କଂଗ୍ରେସ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଶିଥିଳ ହୋଇଯାଇଛି। ଶିଥିଳ ହୋଇଯାଇଛି ଅନେକ। ହଁ, ନିଜେ କିଛି ନେତା ନିଜ ନିଜ ଉଦ୍ୟମରେ କିଛି କିଛି କାର୍ଯ୍ୟକ୍ରମ କରୁଛନ୍ତି। ଛାତ୍ର କଂଗ୍ରେସ ତା ଉଦ୍ୟମରେ କାର୍ଯ୍ୟକ୍ରମ କରୁଛି, ଯୁବ କଂଗ୍ରେସ ତା ଉଦ୍ୟମରେ କାର୍ଯ୍ୟକ୍ରମ କରୁଛି। ହେଲେ ହଁ, କିନ୍ତୁ ଗୋଟେ ମାର୍ଗଦର୍ଶନ ପାଇଁ ଗୋଟେ ନେତୃତ୍ୱର, ଗୋଟେ ଡଙ୍ଗାଟେ କେମିତି ଚାଲିବ, ମଙ୍ଗ ଧରିବା ପାଇଁ ଲୋକ ଯଦି ଠିକ୍ ଥିବ, ନହେଲେ ଡଙ୍ଗାଟା ଇଆଡ଼େ ସିଆଡ଼େ ପାଣିରେ, ପବନରେ, ନଈ ଭିତରେ ବା ସମୁଦ୍ର ଭିତରେ ବୁଲିବ। ତେଣୁ ମଙ୍ଗ ଧରିବା ଲୋକଟା ଯଦି ଏତେ ଦିନ ହେଲା ଭ୍ୟାକେଣ୍ଟ ରହିଛି, ତୁମେ ସରକାରୀ ବ୍ୟବସ୍ଥାରେ ସରକାରଙ୍କ ଦୋଷ ତ୍ରୁଟି ବିରୁଦ୍ଧରେ ଆଉ ଆନ୍ଦୋଳନ କରିବ କେମିତି? ତେଣୁ ସଂଗଠନ, ତୁମେ ଯଦି ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇପାରୁନ, ଲୋକଙ୍କ ପାଖକୁ ଯାଇପାରୁନ, ଲୋକଙ୍କ ପାଇଁ ଆନ୍ଦୋଳନ କରିବା ପାଇଁ ଗୋଟେ ନୀତି ପ୍ରସ୍ତୁତ କରିପାରୁନ ନେତୃତ୍ୱର ଅଭାବରେ, ଆଉ ଲୋକ ତୁମକୁ ଗ୍ରହଣ କରିବେ କେମିତି? ତେଣୁ ଆଶା କରିବା ଖୁବ୍ ଶୀଘ୍ର କଂଗ୍ରେସ କର୍ତ୍ତୃପକ୍ଷ ତାଙ୍କର ସଭାପତି ନିଯୁକ୍ତ କରିବେ ବୋଲି ଖୁବ୍ ଶୀଘ୍ର ମୁଁ ଭାବୁଛି। ଏ ଝାଡ଼ଖଣ୍ଡ ଇଲେକ୍ସନ୍ ପୂର୍ବରୁ ତ କାହିଁ ହେଲା ଭଳିଆ ଲାଗୁନି। ହଁ, ବୋଧ ହୁଏ ଝାଡ଼ଖଣ୍ଡ ଇଲେକ୍ସନ୍ ପରେ ପରେ ବୋଧ ହୁଏ ରାଜ୍ୟରେ କଂଗ୍ରେସ ସଭାପତି ନିଯୁକ୍ତ ହେଇପାରନ୍ତି।
ତେବେ ସାର୍, କ'ଣ ଲାଗୁଛି, ଭକ୍ତଚରଣ ଦାସ ବି ରେସ୍ରେ ଅଛନ୍ତି, ଶ୍ରୀକାନ୍ତ ଜେନା ମଧ୍ୟ ରେସ୍ରେ ଅଛନ୍ତି, ମହମ୍ମଦ ମୁକିମ ମଧ୍ୟ ରେସ୍ରେ ଅଛନ୍ତି, ଆପଣଙ୍କୁ କିଏ ଲାଗୁଛି ସଭାପତି କାହାକୁ ବାଛିବେ?
ଆଜ୍ଞା ଶୁଣନ୍ତୁ, ଆମେ ସେଇଟା ତ ଭାବିଲେ ହେବ ନାହିଁ। ଯିଏ ହେବ, ଭକ୍ତ ଦାସ ଜଣେ ଅଭିଜ୍ଞ ବ୍ୟକ୍ତି, ଶ୍ରୀକାନ୍ତ ଜେନା ଜଣେ ଧୁରୀଣ ବ୍ୟକ୍ତି, ଅଭିଜ୍ଞ ବ୍ୟକ୍ତି, ମହମ୍ମଦ ମୁକିମ ମଧ୍ୟ ଜଣେ ଦକ୍ଷ ନେତା, ସେ ବି ବିଧାୟକ ଥିଲେ, କଟକର ବାରବାଟୀର ବିଧାୟକ ଥିଲେ, ତାଙ୍କ ଝିଅ ବି ଏବେ ବିଧାୟକ ଅଛନ୍ତି ଏବଂ ରାଜ୍ୟ ସଂଗଠନ ସହିତ ତାଙ୍କର ଅଭିଜ୍ଞତା ବି ରହିଛି। ହଁ, ବିଗତରେ ଜଣେ PCC ସଭାପତିଙ୍କ କାର୍ଯ୍ୟକାଳ ସମୟରେ ତାଙ୍କର ଅଧିକ ବି ଗୁରୁତ୍ୱ ଥିଲା। ହଁ, ରାଜ୍ୟର ସେ କୋଷାଧ୍ୟକ୍ଷ ବି ଅତୀତରେ ରହିଛନ୍ତି। ହଁ, ତେଣୁ ସଂଗଠନକୁ ସମ୍ଭାଳିବା ପାଇଁ ଜଣେ ଅଭିଜ୍ଞ ରାଜନେତାର ଦରକାର ଅଛି ଆଉ ପାଣ୍ଠିର ଅଭାବ, ପାଣ୍ଠିର ଆବଶ୍ୟକତା ବି ଅଛି। ତେଣୁ ସମସ୍ତ ଦିଗକୁ ଅନୁଧ୍ୟାନ କରିକିରି ଜଣେ ଯୋଗ୍ୟ ବ୍ୟକ୍ତି, ଯିଏକି ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିବେ, ସେଭଳି ଜଣେ ବ୍ୟକ୍ତିଙ୍କୁ ଯଦି ଦଳ ସଭାପତି ନିଯୁକ୍ତ କରିବ, ତେବେ ହୁଏତ ରାଜ୍ୟର ସଂଗଠନକୁ ଠିକଣା ଦିଗ ମିଳିବ, ନଚେତ୍ ଏମିତି ଦିଗହରା ହେଇକିରି କଂଗ୍ରେସ ଗତି କରିବ।